ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଜନ୍ମଭୂମି ଭାରତବର୍ଷ ଏକ ପୁଣ୍ୟଭୂମି ଏବଂ ଦେବଭୂମି। ଆମ ଦେଶର ସ୍ୱାଧୀନତାର ଜନକ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଏକ ସ୍ୱଚ୍ଛ ଭାରତ, ଉନ୍ନତ ଭାରତ। ସେହି ସ୍ୱପ୍ନକୁ ସାକାର କରିବାକୁ ଯାଇ ସ୍ୱଚ୍ଛ ଭାରତ ଅଭିଯାନ ଆଗେଇ ଚାଲିଛି। ଏହି ମର୍ମରେ ମୋର ଆଜିର କବିତା ସ୍ୱଚ୍ଛ ଭାରତ। କବିତାର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିଲେ ଆମରି ଜାତିର ପିତା, ସେହି ସ୍ୱପ୍ନ ଆଜି ସାକାର ହୋଇବ ଆମେ ହିଁ କରିଲେ ଚିନ୍ତା। ମହାତ୍ମା ଗାନ୍ଧୀଙ୍କ ମୁଖେ ଫୁଟି ଉଠେ ସରଳତା ଓ ସ୍ୱଚ୍ଛତା, ତାଙ୍କ ଦୁଇ ନେତ୍ର ଆଉ ଦୁଇ ଚଷମା ଚାରି ଆଖି କହେ କଥା। ତାଙ୍କରି ନୀତି ଓ ଆଦର୍ଶରେ ଆଜି ଆମେ ଶପଥ କରିବା, ସ୍ୱଚ୍ଛ ଭାରତ ମହାନ ଭାରତ ଆମେରେ ଗଢ଼ି ତୋଳିବା। 2014 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ଏହି ଅଭିଯାନ, ଅଭିନବ ଏହି ପ୍ରୟାସ ଆମ ପ୍ରଧାନମନ୍ତ୍ରୀଙ୍କର। ସେହି ଦିନଠାରୁ ଏହି କାର୍ଯ୍ୟକ୍ରମ ଅବିରତ ଚାଲିଅଛି। ସ୍ୱଚ୍ଛତା ହେଉଛି ସଫଳତା ମନ୍ତ୍ର ସଚେତନ କରାଉଛି। ମନ ସ୍ୱଚ୍ଛ କରି ଏକାଠି ହୋଇବା ଛାଡ଼ି ମାନ ଅଭିମାନ, ତେବେ ଯାଇ ସିନା ସଫଳ ହୋଇବ ସ୍ୱଚ୍ଛତାର ଅଭିଯାନ। ଘରଠୁ ବାହାର, ଗାଁଠୁ ସହର ହେବ ସ୍ୱଚ୍ଛ ପରିବେଶ। ସ୍ୱଚ୍ଛ ପରିବେଶେ ସୁସ୍ଥ ନାଗରିକ କରୁଥିବେ ବସବାସ। ସୁସ୍ଥ ସମାଜ ଗଠନ ହୋଇବ ନିରୋଗ ହେଲେ ଶରୀର, ସେହି ଶରୀରଟି ସୁସ୍ଥ ମନର ହୋଇଥାଏ ବାସସ୍ଥାନ। ରାସ୍ତାଘାଟ, ବିଦ୍ୟାଳୟ, କାର୍ଯ୍ୟାଳୟ ସବୁ ସଫା ଦିଶୁଅଛି। ଆଳସ୍ୟ ହଟାଇ ସଫାରେ ଲାଗିବା ଆଉ ଯାହା ବାକି ଅଛି। ଏହି ବର୍ଷ ଅକ୍ଟୋବର 1ରେ ପରିବେଶ ସଫାରେ ଲାଗିବା, ସ୍ୱଚ୍ଛ ଭାରତ ଅଭିଯାନେ ଆମେ ସଭିଏଁ ସାମିଲ ହେବା। ସଫଳତାର ପାହାଚ ଚଢ଼ି ଚାଲୁଅଛି ଆମର ଭାରତ ମା, ଆମରି ସ୍ୱଚ୍ଛତା ସହାୟ ହୋଇବ ବିଦେଶେ ରଖିବ ନାଁ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ଦର୍ଶନ କେଉଁଥିରେ କମ୍ ନୋହୁଁ, ସୂଚନା ପ୍ରଯୁକ୍ତି ବିଦ୍ୟା ଓ ବିଜ୍ଞାନେ ଆମେରେ ଆଗରେ ରହୁଁ। ଯିଏ ଯାହା କ୍ଷେତ୍ରେ କାର୍ଯ୍ୟ କରିଯିବା ସ୍ୱଚ୍ଛତାକୁ ଆଗେ ରଖି, ଦୁର୍ନୀତିମୁକ୍ତ ଦେଶ ଗଢ଼ିବା ସମୟ ରହିବ ସାକ୍ଷୀ। ଏତେ ବଡ଼ ଏହି ମହତ ଉଦ୍ଦେଶ୍ୟ ଆରମ୍ଭ ବିଦ୍ୟାଳୟରେ 2023 ସେପ୍ଟେମ୍ବର 1ରୁ 15 ପାଳନ ସ୍ୱଚ୍ଛତା ପକ୍ଷ ଭାବରେ। ଶିକ୍ଷକ, ଶିକ୍ଷିକା, ଛାତ୍ରଛାତ୍ରୀ, ଅଭିଭାବକ ଆଉ ସଭ୍ୟ ସଭ୍ୟା ସ୍ୱଚ୍ଛତା ଶପଥ ଗ୍ରହଣ ସଭାଟି ବିଦ୍ୟାଳୟ ପାଇଲା ଶୋଭା। ବିଦ୍ୟାଳୟ ହତା, ପାଣିର ବ୍ୟବସ୍ଥା, ପୁରୁଣା ଫାଇଲ ସଜା କାମ, ଭଙ୍ଗା ଆସବାବ ଦୂର କରାଗଲା, ରହିଲା ନୂଆ ସରଞ୍ଜାମ। ଶିକ୍ଷକ ଶିକ୍ଷିକା ଗ୍ରାମ ଗୋଷ୍ଠୀ ବୁଲି ସଚେତନତା ବାଣ୍ଟିଲେ, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ ଲୋକଙ୍କୁ ବୁଝାଇ ଦେଲେ। ଜଳ ସଂରକ୍ଷଣ, ବୃକ୍ଷରୋପଣ, କିଚେନ ଗାର୍ଡେନ କଥା, ପ୍ରାକୃତିକ ସମ୍ବଳର ସୁବିନିଯୋଗ, ପ୍ଲାଷ୍ଟିକ କମ୍ ବ୍ୟବହାର ବାର୍ତ୍ତା। ଜଳବାହିତ ରୋଗ ଆଉ ହାତ ଧୁଆ କଥା ପିଲାମାନେ ବୁଝିଗଲେ। ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ଗୁରୁତ୍ୱ ସବୁ ବୁଝିନେଲେ। ସ୍ୱଚ୍ଛତାକୁ ନେଇ ସବୁ ବିଷୟରେ ପ୍ରତିଯୋଗିତା ହୋଇଲା। ବ୍ୟକ୍ତିଗତ ପରିଚ୍ଛନ୍ନତା ଦିଗରେ ସବୁ ଶିକ୍ଷା ଦିଆଗଲା। ପକ୍ଷ ଶେଷ ଦିନ ପ୍ରାଇଜ ବଣ୍ଟନ ପିଲାମାନଙ୍କର ଖୁସି, ବହୁ କଥା ଶିଖି କାର୍ଯ୍ୟ ଲଗାଇବେ ସଭିଏଁ କହିଲେ ବସି। ହଁ ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର 1 ଦିନ ସଫାଇ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା, ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା, ଏତିକି ମୋର ନିବେଦନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।